ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ RTE ଏକାଡେମୀକୁ ସ୍ୱାଗତ କରୁଛି। ତ ପିଲାମାନେ, ଆଜି ଆମେ ଆଉ ଗୋଟେ ଟପିକ୍ରେ ଆଲୋଚନା କରିବା, ଯେଉଁଟାକି ରହିଛି ସତ୍ୱବିଧି। ଠିକ୍ ଅଛି, ତ ଚାଲ ପିଲାମାନେ, ଆଉ ଡେରି ନକରି ଆମେ ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଗତକାଲି ଆମେ ପଢ଼ିଥିଲେ ଣତ୍ୱ ବିଧି। ଠିକ୍ ଅଛି, ନ ଜାଗାରେ ଆମର ଣ ହେଉଥିଲା, ତ ସେଇଟା ହେଉଛି ନତ୍ୱ ବିଧି। ତ ପିଲାମାନେ, ଆଜି ଆମେ ପଢ଼ିବା ସତ୍ୱବିଧି। ତ କ'ଣ ଏ ସତ୍ୱବିଧି, ଆମେ ଡିଟେଲରେ ଜାଣିବା। ତ ପିଲାମାନେ, ଫାଷ୍ଟ ଆମେ ଏକ୍ଜାମ୍ପଲ୍ ହିଁ ଯିବା ରୁଲ୍କୁ। ଚାଲ, ତ ଏକ୍ଜାମ୍ପଲ୍ ଫାଷ୍ଟ ଦେଖିବା। ତଳେ କିଛି ଶବ୍ଦ ଦିଆହେଇଛି, ତ ସେଇ ଶବ୍ଦ ଗୁଡ଼ିକ କେମିତି ତା'ର ଶବ୍ଦ ରୂପ ରହିଛି, ବର୍ଣ୍ଣ ରୂପ କେମିତି ରହିଛି ଆଉ ସର ସ୍ଥାନ ତା'ର କେଉଁଠି, ସେ ବିଷୟରେ ଆମେ ଫାଷ୍ଟ ଜାଣିବା। ତ ଦେଖ ପିଲାମାନେ, ଗୋଟେ ଶବ୍ଦ ଦେଇଛି ପ୍ରସାଦ। ଠିକ୍ ଅଛି, ପ୍ରସାଦ। ତ ପିଲାମାନେ, ଏଇ ଶବ୍ଦଟି କେମିତି ଗଠିତ ହେଇଛି ଦେଖ। ପରେ ହଲନ୍ତ, ରରେ ହଲନ୍ତ ଅ, ପ୍ର, ସରେ ହଲନ୍ତ ଆ, ସା, ଦରେ ହଲନ୍ତ ଅ, ତ ଏଇଟା ଦ ହେଇଯିବ, ପ୍ରସାଦ। ତ ଏଇଠି ଦେଖ ପିଲାମାନେ, ଅ ପରେ ଅଛି ଆମର ଦନ୍ତ୍ୟସ। କ'ଣ ଅଛି ପିଲାମାନେ? ଅ ସ୍ୱରବର୍ଣ୍ଣ ପରେ ଆମର ଦନ୍ତ୍ୟସ ରହୁଛି। ଠିକ୍ ସେହିପରି ଅବସାଦରେ, ଅବସାଦ ଯେଉଁ ଶବ୍ଦଟି ରହିଲା, ସେଇଟା କେମିତି ଗଠିତ ହେବ ନା ଅ, ବରେ ହଲନ୍ତ ଅ, ସରେ ହଲନ୍ତ ଆ, ଦରେ ହଲନ୍ତ ଅ, ତ ଏଇଟା ହେଇଯିବ ଅବସାଦ। ତ ଅ ପରେ ଏଇଠି ପିଲାମାନେ ଆମର କ'ଣ ରହୁଛି? ଅ ଯେଉଁ ରହିଲା ସ୍ୱରବର୍ଣ୍ଣ, ତାପରେ ଦନ୍ତ୍ୟସ ରହୁଛି। ସେହିପରି ଆସ୍ତିକ। ତ ଏଇ ଆସ୍ତିକ ଶବ୍ଦଟି କେମିତି ଗଠିତ ହେଇଛି ନା ଆ, ସରେ ହଲନ୍ତ, ତରେ ହଲନ୍ତ ହର୍ଷେଇ, ସ୍ତି, କରେ ହଲନ୍ତ ଅ, କ, ଆସ୍ତିକ। ତ ଏଇଠି ପିଲାମାନେ ଆ ସ୍ୱରବର୍ଣ୍ଣ ପରେ ଦନ୍ତ୍ୟ ସ ରହିଛି। ଦେନ୍ ପିଲାମାନେ ଭାସମାନ। ତ ଏଇ ଭାସମାନ ଶବ୍ଦଟି କେମିତି ଗଠିତ ହେଇଛି ନା ଭରେ ହଲନ୍ତ ଆ, ଭା, ସରେ ହଲନ୍ତ ଅ, ସ, ମରେ ହଲନ୍ତ ଆ, ମା, ନରେ ହଲନ୍ତ ଅ, ନ, ତ ଭାସମାନ। ତ ଏଇଠି ପିଲାମାନେ ଆ ସ୍ୱରବର୍ଣ୍ଣ ପରେ ଆମର ଦନ୍ତେଶ ରହିଛି। ଆ ସ୍ୱରବର୍ଣ୍ଣ ପରେ ଆମର ଦନ୍ତେଶ ରହିଛି। ତ ଏଇଠି ଆମେ କ'ଣ ବୁଝିଲେ ନା ଦେଖ, ଏଇ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ିକ ଆମେ ଦେଖିଲେ, ତ ଏଠାରେ ଆମେ ପିଲାମାନେ ବୁଝିଲେ ଯେ ଅ କିମ୍ବା ଆ ପରେ ଯଦି ଦନ୍ତେଶ ରହୁଛି, ତ ସେଠି ପିଲାମାନେ ଦନ୍ତେଶର କୌଣସି ପରିବର୍ତ୍ତନ ହେବ ନାହିଁ। ମନେ ରହିଲା? ତ ସତ୍ୱବିଧିର ଗୋଟିଏ ଏକ୍ଜାମ୍ପଲ୍ ତମେ, ଗୋଟେ ରୁଲ୍ ତମେ ମନେ ରଖ ଯେ ଯେଉଁଠି ଅ କିମ୍ବା ଆ ରହୁଛି ଯେଉଁ ଶବ୍ଦରେ, ତ ସେଇ ଅ ଆଉ ଆ ସ୍ୱରବର୍ଣ୍ଣ ପରେ ଯଦି ଆମର ଦନ୍ତ୍ୟ ସ ରହୁଛି, ତେବେ ସେଇ ଦନ୍ତ୍ୟ ସର କୌଣସି ପରିବର୍ତ୍ତନ ହେବ ନାହିଁ। ମନେ ରହିଲା ଇଜିଲି? ନେକ୍ସଟ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ତ ଏଇଠି କିଛି ଶବ୍ଦ ଦେଇଛି, ଯେମିତି ନିଷାଦ। ଠିକ୍ ଅଛି, ନିଷାଦ ଶବ୍ଦଟି କେମିତି ଗଠିତ ହେବ ନା ନରେ ହଲନ୍ତ ହର୍ଷେଇ ନି, ମୂର୍ଦ୍ଧନ୍ୟ ସରେ ହଲନ୍ତ ଆ, ତ ସା ହେଇଯିବ, ଦରେ ହଲନ୍ତ ଅ, ଦ ହେଇଯିବ, ନିଷାଦ। ତ ଏଇଠି ପିଲାମାନେ ଇ ପରେ, ଇ ସ୍ୱରବର୍ଣ୍ଣ ପରେ ଆମର ମୂର୍ଦ୍ଧନ୍ୟ ସ ରହୁଛି। ସେହିପରି ଜିଗିସା। ଜିଗିସାଟା ଜରେ ହଲନ୍ତ ହର୍ଷେଇ, ଗରେ ହଲନ୍ତ ଦୀର୍ଘ ଇ, ସରେ ହଲନ୍ତ ଆ, ଏଇଠି ହଲନ୍ତ ଲାଗିବ, ସରେ ହଲନ୍ତ ଆ, ଜିଗିସା। ତ ଏଇଠି ଦୀର୍ଘ ଇ ପରେ ମୂର୍ଦ୍ଧନ୍ୟ ସ ରହୁଛି। ସେହିପରି ପୁରୁଷ। ପୁରୁଷରେ ଏଇଠି ପିଲାମାନେ ହର୍ଷ ଉ ରହିଛି। ଦେଖ, ହର୍ଷ ଉ ପରେ ଆମର କ'ଣ ରହିଛି ପିଲାମାନେ? ଏଇ ହର୍ଷ ଉ ସ୍ୱରବର୍ଣ୍ଣ ପରେ ଆମର ମୂର୍ଦ୍ଧନ୍ୟ ସ ରହିଛି। ଦେନ୍ ପିଲାମାନେ ଏଇଠି ଶୁଶ୍ରୂଷା। ଶୁଶ୍ରୂଷାରେ ବି ସେମିତି ପିଲାମାନେ ଦୀର୍ଘ ଉ ହେଲା ସ୍ୱରବର୍ଣ୍ଣ ପରେ ଆମର ମୂର୍ଦ୍ଧନ୍ୟ ସ ରହୁଛି। ସେହିପରି ଗବେଷଣା ଶବ୍ଦଟି କେମିତି ଗଠିତ ହେଇଛି ନା ଗରେ ହଲନ୍ତ ଅ, ବରେ ହଲନ୍ତ ଏ, ମୂର୍ଦ୍ଧନ୍ୟ ସରେ ହଲନ୍ତ ଅ, ନରେ ହଲନ୍ତ ଆ, ଗବେଷଣା। ତ ଏଠାରେ ପିଲାମାନେ ଏ ପରେ ଆମର ମୂର୍ଦ୍ଧନ୍ୟ ସ ରହୁଛି। ଠିକ୍ ଅଛି। ସେହିଭଳି ହିତୈଷଣା। ତ ହିତୈଷଣାରେ ପିଲାମାନେ ଏଇଠି ଐ ପରେ ମୂର୍ଦ୍ଧନ୍ୟ ସ ରହୁଛି ଏବଂ ଔଷଧରେ ଆମର ପିଲାମାନେ ଔ ସ୍ୱରବର୍ଣ୍ଣ ପରେ ମୂର୍ଦ୍ଧନ୍ୟ ସ ରହୁଛି। ତ ଏଇଠୁ ପିଲାମାନେ ଆମେ କ'ଣ ଜାଣିଲେ ନା ଯେଉଁଠି ଆମର କ'ଣ ଥିବ ନା ହର୍ଷ ଇ ସ୍ୱରବର୍ଣ୍ଣ, ଦୀର୍ଘ ଇ ସ୍ୱରବର୍ଣ୍ଣ, ହର୍ଷ ଉ, ଦୀର୍ଘ ଉ, ଏ, ଐ ଏବଂ ଔ, ଏଇ ଯେଉଁ ସ୍ୱରବର୍ଣ୍ଣ ରହିଲା ସାତୋଟି, ଠିକ୍ ଅଛି, ଏଇ ସାତୋଟି ସ୍ୱରବର୍ଣ୍ଣ ପରେ ଆମର ମୂର୍ଦ୍ଧନ୍ୟ ସ ହିଁ ରହିବ। ବୁଝିଲା? ଶବ୍ଦ ମଧ୍ୟରେ ଯଦି ଯେଉଁଠି ଆମର ଇ ସ୍ୱରବର୍ଣ୍ଣ ଥିବ କିମ୍ବା ଦୀର୍ଘ ଇ ସ୍ୱରବର୍ଣ୍ଣ ଥିବ, ହର୍ଷ ଉ, ଦୀର୍ଘ ଉ, ଏ, ଐ, ଔ, ଏଇ ସ୍ୱରବର୍ଣ୍ଣ ପରେ ଆମର ମୂର୍ଦ୍ଧନ୍ୟ ସ ହିଁ ରହିବ। ଏଇଟା ପିଲାମାନେ ଆଉ ଗୋଟେ ଆମର ରୁଲ୍। ଦେନ୍ ଚାଲ ପିଲାମାନେ ଥାର୍ଡ଼ ରୁଲ୍କୁ ଦେଖିବା। ତ ଦେଇଛି ଏଇଠି ଗୋଟେ ଦେଇଛି କ ବର୍ଗ। ତ ପିଲାମାନେ କାଲି ମୁଁ ତୁମମାନଙ୍କୁ କହିଥିଲି ଯେ କେତୋଟି ବର୍ଗ ଅଛି ଆଉ କ'ଣ କ'ଣ, କେଉଁ ବର୍ଗରେ କେଉଁ ଅକ୍ଷର ଯାଉଛି। ତ ପିଲାମାନେ ମୁଁ ଆଉ ଥରେ ତୁମମାନଙ୍କୁ କହିଦେଉଛି। ଦେଖ, କ ବର୍ଗ, କ ଅଛି, ଚ, କ, ଚ, ଟ, ତ ଏବଂ ପ, ଇଏ ସବୁ ପିଲାମାନେ ଗୋଟେ ଗୋଟେ ବର୍ଗ ହେଲା କ ଚ ଟ ତ ପ ହେଲା, କ ଚ ଟ ତ ପ। ତ ପିଲାମାନେ, କ ବର୍ଗରେ କେଉଁ କେଉଁ ଅକ୍ଷର ରହୁଛି ଦେଖ। କ ବର୍ଗରେ ପିଲାମାନେ ଆମର ରହିଯିବ କ, ଖ, ଗ, ଘ ଏବଂ ଙ। ତ ପିଲାମାନେ, ଏଇସବୁ ଅକ୍ଷର ଗୁଡ଼ିକ ଆମର କ'ଣ କରିବ ନା କ ବର୍ଗରେ ହିଁ ରହିବ। ଠିକ୍ ଅଛି। ତ ତୁମେମାନେ ଆକୁ ପିଲାମାନେ ମନେ ରଖିବ। ଦେଖ ପିଲାମାନେ, ତାପରେ ଚ ବର୍ଗରେ କେଉଁ କେଉଁ ଅକ୍ଷର ରହିବ ନା ଦେଖ, ଚ ରହିବ, ଠିକ୍ ଅଛି, ଛ ବି ରହିବ, ଚ ଛ ଜ ରହିବ, ଝ ଏବଂ ନ୍ୟ ହେଲା, ଏଇସବୁ ରହିବ ଆମର ଚ ବର୍ଗରେ। ଦେନ୍ ପିଲାମାନେ, ଟ ବର୍ଗରେ ରହିବ ଟ, ଠ, ଡ, ଢ ଏବଂ ଣ ହେଲା, ଏତିକି ଅକ୍ଷର ରହିବ। ଦେନ୍ ତ ବର୍ଗରେ ରହିବ ପିଲାମାନେ ତ, ଥ, ଦ, ଧ, ନ, ଏଇ ପାଞ୍ଚଟି ଅକ୍ଷର ରହିବ ତ ବର୍ଗରେ। ସେହିପରି ପ ବର୍ଗରେ ରହିବ ପିଲାମାନେ ପ, ଫ, ବ, ଭ ଏବଂ ମ, ଏଇ ପାଞ୍ଚଟି ଅକ୍ଷର ରହିବ ଆମର ପ ବର୍ଗରେ। ଠିକ୍ ଅଛି। ତ ପିଲାମାନେ, ଆକୁ ତୁମେମାନେ ଟିକେ ନୋଟ୍ କରିଦିଅ। ତ ତୁମେ ଯେତେବେଳେ ପଢ଼ିବ ସେତେବେଳେ ତୁମକୁ ଇଜି ହେଇଯିବ। ତ ଜାଣିଲ ପିଲାମାନେ, ତ କ ବର୍ଗରେ କେଉଁ କେଉଁ ଅକ୍ଷର ରହିଲା, ଖ ବର୍ଗ, ଚ ବର୍ଗରେ କ'ଣ ରହିଲା, ଟ ବର୍ଗରେ କ'ଣ ରହିଲା, ତ ବର୍ଗରେ ଏବଂ ପ ବର୍ଗରେ କ'ଣ କ'ଣ ଅକ୍ଷର ରହିଲା ତୁମେମାନେ ଜାଣିଲ। ତ ଦେଖ, ଏଇଠି ଦେଇଛି ଆମର କ ବର୍ଗରେ ଦେଖ, କ, ଖ, ଗ, ଘ, ଙ ରହିଲା କ ବର୍ଗରେ ଏବଂ ର କାର ପରବର୍ତ୍ତୀ ଯଦି ଆମେ ଦନ୍ତ୍ୟ ସ ଥିବ, ତାହେଲେ ସେଇଟା କ'ଣ ହେଇଯିବ? ମୂର୍ଦ୍ଧନ୍ୟ ସ ହେଇଯାଇଥିବ। ଦେଖ, ଯେମିତି ଆମର କ ବର୍ଗରେ କ'ଣ କ'ଣ ରହିଲା ନା କ, ଖ, ଗ, ଘ, ଙ ଏବଂ ର। ୟା ପରେ ଯଦି ଆମର ଦନ୍ତ୍ୟ ସ ଥିବ, ତା ସେଇଟା ପରିବର୍ତ୍ତନ ହେଇକି ପିଲାମାନେ କ'ଣ ହେଇଯିବ? ମୂର୍ଦ୍ଧନ୍ୟ ସ ହେଇଯିବ। ତ ଦେଖ ଗୋଟେ ଏକ୍ଜାମ୍ପଲ୍, ଚିକିତ୍ସା। ତ ଏଇ ଚିକିତ୍ସା ଶବ୍ଦଟି କେମିତି ଗଠିତ ହେଇଛି ନା ଚରେ ହଲନ୍ତ ହର୍ଷେଇ ଚି, କରେ ହଲନ୍ତ ଦୀର୍ଘ ଇ କି ର୍ସା, ତ ରରେ ହଲନ୍ତ ଦନ୍ତ୍ୟ ସରେ ହଲନ୍ତ ଆ। ତ ଏଇଠି ପିଲାମାନେ ଦେଖ, ଚିକିତ୍ସାଟା ମୂର୍ଦ୍ଧନ୍ୟ ସ ହେଇଯିବ। କାହିଁକି ନା ଦେଖ, ଆମର ଏଇଠି କ'ଣ ଅଛି ନା ପିଲାମାନେ, ଆମର ଏଇଠି କ'ଣ ରହିଛି ନା ର ପରେ ଆମର ଦନ୍ତେଶ ରହିଛି। କ'ଣ ରହିଛି ପିଲାମାନେ? ର ପରେ ଦନ୍ତେଶ ରହିଛି। ତ ସେଇଥିପାଇଁ ଆମର କ'ଣ ହେବ ନା ଦନ୍ତେଶଟା ମୂର୍ଦ୍ଧନ୍ୟ ସରେ ପରିଣତ ହେଇଯିବ। ଦେନ୍ ପିଲାମାନେ, ଉତ୍କର୍ଷ। ଉତ୍କର୍ଷ ଶବ୍ଦଟି ଗଠିତ ହେଇଛି ଉ ତରେ ହଲନ୍ତ, କରେ ହଲନ୍ତ ଅ, ଉତ୍କର୍ଷ, ରରେ ହଲନ୍ତ, ଦନ୍ତେଶରେ ହଲନ୍ତ ଅ, ଉତ୍କର୍ଷ। ତ ଏଇଠି ପିଲାମାନେ ର ପରେ ଦନ୍ତେଶ ରହୁଛି, ତ ସେଥିପାଇଁ ଆମର ମୂର୍ଦ୍ଧନ୍ୟ ସ ହେଇଯାଉଛି। ବୁଝିହେଲା? ଏଇଟା ଗୋଟେ ବି ରୁଲ୍ ରହିଲା ପିଲାମାନେ ଯେ କ ବର୍ଗ, ଯେଉଁ କ ବର୍ଗରେ ଯେଉଁ ଅକ୍ଷର ଗୁଡ଼ିକ ରହିଲା, ତାପରେ ଯଦି ଦନ୍ତେଶ ଥିବ ତାହେଲେ ସେଇଟା ମୂର୍ଦ୍ଧନ୍ୟ ସରେ ପରିଣତ ହେଇଯିବ ଏବଂ ର ପରେ ଯଦି ବି ଦନ୍ତେଶ ରହୁଛି, ତାହେଲେ ସେଇଟା ବି ମୂର୍ଦ୍ଧନ୍ୟ ସରେ ପରିଣତ ହେଇଯିବ। ବୁଝିହେଲା ଇଜିଲି? ଦେନ୍ ପିଲାମାନେ, ଫୋର୍ଥ ନମ୍ବର ରୁଲ୍କୁ ଆମେ ଯିବା। ତ ଦେଖିବା କ'ଣ ଦେଇଛି। ଦେଇଛି ବିସର୍ଗ ସନ୍ଧିଜାତ ସ ମୂର୍ଦ୍ଧନ୍ୟ ସ ହେଇଯାଏ। ଯେଉଁଠି ପିଲାମାନେ ବିସର୍ଗ ସନ୍ଧି ହେଉଥିବ, ତ ସେଇଠି ଯଦି ଦନ୍ତେଶ ଥିବ, ସେଇଟା ମୂର୍ଦ୍ଧନ୍ୟ ସରେ ପରିଣତ ହେଇଯିବ। ଦେଖିବା ଏକ୍ଜାମ୍ପଲ୍, ଯଥା ଆମର ଗୋଟେ ଶବ୍ଦ ରହିଲା ଆବିଷ୍କାର। ତ ଆବିହି ଯୁକ୍ତ କାର। ତ ଏଇଠି କ'ଣ ହେଇଛି ନା ବିସର୍ଗ, ବୁଝିହେଲା? ବିସର୍ଗଟା କ'ଣ ଅଛି ନା ଇ ପରେ ରହୁଛି ଏବଂ ସ ହେଇକି ସେଇଟା ଦନ୍ତ ସ ହେଇକି ସେଇଟା କ'ଣ ହେଇଯାଉଛି ନା ମୂର୍ଦ୍ଧନ୍ୟ ସରେ ପରିଣତ ହେଇଯାଉଛି। କାରଣ ନା ଏଇଠି ବିସର୍ଗ ସନ୍ଧି ହେଉଛି, ତ ସେଇଠି ଦନ୍ତ ସଟା ମୂର୍ଦ୍ଧନ୍ୟ ସରେ ପରିଣତ ହେଇଯାଉଛି। ଯେଉଁଠି ବିସର୍ଗ ସନ୍ଧି ହେଉଥିବ, ସେଇଠି ଦନ୍ତ ସଟା ମୂର୍ଦ୍ଧନ୍ୟ ସରେ ପରିଣତ ହେଇଯିବ। ଦେନ୍ ଆଉ କିଛି ଏକ୍ଜାମ୍ପଲ୍ ବି ଦେଇଛି ଆମର ନିଷ୍ଫଳ, ନିହିଯୁକ୍ତ ଫଳ। ତ ଏଇଠି ବି ଆମର ଦେଖ, ହର୍ଷ ଇ ପରେ ଆମର ବିସର୍ଗ ରହୁଛି ଏବଂ ସେଇଟା ଫାଷ୍ଟ ଦନ୍ତେଶରୁ ସିଏ କ'ଣ ହେଇଯାଉଛି ନା ମୂର୍ଦ୍ଧନ୍ୟ ସରେ ପରିଣତ ହେଇଯାଉଛି। ଦେନ୍ ପିଲାମାନେ, ନିଷ୍ପାପ, ନିହିଯୁକ୍ତ ପାପ, ତ ସେଥିପାଇଁ ଏଠି ମୂର୍ଦ୍ଧନ୍ୟ ସ ରହିଲା। ଦେନ୍ ଚତୁଃସ୍ପଦ, ତ ଚତୁଃ ପ୍ଲସ୍ ପଦ। ସେହିପରି ଧନୁଷ୍ପାଣି, ଧନୁଃ ଯୁକ୍ତ ପାଣି। ଦେନ୍ ପିଲାମାନେ, ବହିଷ୍କୃତ, ବହିଃ ଯୁକ୍ତ କୃତ। ତ ଏଇଠି ପିଲାମାନେ ଯେହେତୁ ବିସର୍ଗ ସନ୍ଧି ହେଇଛି, ତ ସେଥିପାଇଁ ଏଇଠି କ'ଣ ହେଇଯାଇଛି? ଦନ୍ତେଶ ନ ହେଇକି ତା ପରିବର୍ତ୍ତେ ଆମର ମୂର୍ଦ୍ଧନ୍ୟ ସ ହିଁ ହେଇଛି। ବୁଝିହେଲା ପିଲାମାନେ? ଦେନ୍ ରୁଲ୍ ନମ୍ବର 5, ସାତ ପ୍ରତ୍ୟୟ ଯୁକ୍ତ ହେଲେ ମଧ୍ୟ ଦନ୍ତେଶର କୌଣସି ପରିବର୍ତ୍ତନ ହେବ ନାହିଁ, ସିଏ ମୂର୍ଦ୍ଧନ୍ୟ ସ ହେବ ନାହିଁ, ସିଏ ସେଇ ଦନ୍ତେଶ ହିଁ ହେଇକି ରହିବ। ଯେମିତିକି ଏକ୍ଜାମ୍ପଲ୍ ଦେଲା ପିଲାମାନେ ଅଗ୍ନିସାତ, ଧୂଳିସାତ। ତ ପିଲାମାନେ, ଏଇଠି ଅଗ୍ନି ଗୋଟେ ଶବ୍ଦ ରହିଲା, ତା ସହିତ ସାତ ପ୍ରତ୍ୟୟ ଯୁକ୍ତ ହେଲା। ସେଇଭଳି ଧୂଳି ଗୋଟେ ଶବ୍ଦ ରହିଲା, ତା ସହିତ ସାତ ପ୍ରତ୍ୟୟ ଯୁକ୍ତ ହେଲା। ତ ଯେଉଁଠି ଶବ୍ଦ ସହିତ ସାତ ପ୍ରତ୍ୟୟ ଯୁକ୍ତ ହେବ ପିଲାମାନେ, ସେଇଠି ଦନ୍ତେଶ ହିଁ ରହିବ, ତାର କୌଣସି ପରିବର୍ତ୍ତନ ହେବ ନାହିଁ। ଠିକ୍ ଅଛି। ନେକ୍ସଟ ପିଲାମାନେ, ପଏଣ୍ଟ ନମ୍ବର 6, କେତେକ ସ୍ଥଳରେ ସତ୍ୱବିଧି ନିୟମର ବ୍ୟତିକ୍ରମ ମଧ୍ୟ ଦେଖାଯିବ। ସବୁ ସମୟରେ ଯେ ଦନ୍ତେଶଟା ପରିଣତ ହେଇକି ମୂର୍ଦ୍ଧନ୍ୟ ସରେ ପରିଣତ ହେବ, ତ ସେଇଟା ପିଲାମାନେ ସବୁବେଳେ ସମ୍ଭବ ନୁହେଁ। ତା'ର ବ୍ୟତିକ୍ରମ ମଧ୍ୟ ବେଳେବେଳେ ଘଟିଥାଏ। ତ ସେଇଭଳି ବ୍ୟତିକ୍ରମ ଥିବା କିଛି ଶବ୍ଦ ହେଉଛି ପିଲାମାନେ ଅନୁସରଣ, ବିସ୍ମରଣ, ବିସର୍ଗ, ବିସୂଚିକା, ବିସ୍ତାର ଏବଂ ଅନୁସନ୍ଧାନ। ଠିକ୍ ଅଛି। ଦେନ୍ ପିଲାମାନେ, ପଏଣ୍ଟ ନମ୍ବର 7, କେତେକ ଶବ୍ଦରେ ସ୍ୱାଭାବିକ ଭାବରେ ମୂର୍ଦ୍ଧନ୍ୟ ସ ମଧ୍ୟ ବ୍ୟବହୃତ ହୋଇଥାଏ। ସବୁବେଳେ ଯେ ଦନ୍ତ୍ୟ ସଟା ପରିବର୍ତ୍ତନ ହେଇକି ମୂର୍ଦ୍ଧନ୍ୟ ସ ହେବ, ସେମିତି କିଛି ନାହିଁ ପିଲାମାନେ। ବେଳେବେଳେ ମଧ୍ୟ ସ୍ୱାଭାବିକ ଭାବରେ ଆପେ ଆପେ ହିଁ ମୂର୍ଦ୍ଧନ୍ୟ ସ ବ୍ୟବହୃତ ହୋଇଥାଏ। ଠିକ୍ ଅଛି। ଦେଖ, ସେହିଭଳିଆ ଶବ୍ଦ ପିଲାମାନେ କ'ଣ କ'ଣ ରହିଛି? ଆଷାଢ଼, ଉଷା, କଳୁଷ, କୃଷକ, ତୋଷ, ଦୂଷଣ, ପାଷାଣ, ପ୍ରଦୋଷ, ବିଷ, ବିଷୟ, ବିଷାଣ, ବିଶେଷ। ଠିକ୍ ଅଛି। ଭାଷା, ଭୂଷଣ, ମହିଷ, ମୂଷିକ, ମେଷ, ରୋଷ, ଶେଷ, ଷୋଡ଼ଶ, ଚାଷ, କଷା, କଷଟି ଏବଂ କଷଣ। ତ ଏହି ଶବ୍ଦ ଗୁଡ଼ିକ ପିଲାମାନେ କ'ଣ ହେଉଛି ନା ଏଇଟା ସ୍ୱାଭାବିକ ଭାବରେ ଏଇଠି ମୂର୍ଦ୍ଧନ୍ୟ ସ ରହୁଛି। ଏଇଟା ଦନ୍ତ୍ୟ ସରୁ ପରିବର୍ତ୍ତନ ହେଇକି ମୂର୍ଦ୍ଧନ୍ୟ ସ ହେଉନାହିଁ। ଠିକ୍ ଅଛି। ତ ପିଲାମାନେ, ଆହୁରି ବି ତାର ରୁଲ୍ ରହୁଛି ବହୁତ କିଛି। ଆମେ ଜାଣିଛନ୍ତି ଯେ ଆମ ଭାଷାରେ ବିଦେଶୀ ଶବ୍ଦ ବ୍ୟବହୃତ ହୋଇଥାଏ। ଠିକ୍ ଅଛି। ସେଇଭଳି ଯେଉଁ ବିଦେଶୀ ଶବ୍ଦ ଗୁଡ଼ିକ ଆମ ଭାଷାରେ ବ୍ୟବହୃତ ହେଉଛି, ତ ସେଇ ଭାଷା, ସେଇ ଶବ୍ଦ ଗୁଡ଼ିକ ଆମେ କ'ଣ କହୁଛନ୍ତି ପିଲାମାନେ ନା ବୈଦେଶିକ ଶବ୍ଦ କହୁଛନ୍ତି। ଯେଉଁଟା ବିଦେଶରୁ ଯେଉଁ ଶବ୍ଦ ଆସିଛି, ତ ସେଇଟାକୁ ଆମେ ବୈଦେଶିକ ଶବ୍ଦ କହୁଛେ। ତ ଏଇଭଳି ଏଇ ବୈଦେଶିକ ଶବ୍ଦର କିଛି ଏକ୍ଜାମ୍ପଲ୍ ହେଉଛି ପିଲାମାନେ ନୋଟିସ୍, ବକ୍ସିସ୍, ପୁଲିସ, ସାଲିସ, ପାଲିସ, ଗିଲାସ, ଚେୟାର, ଟେବୁଲ। ଏସବୁ ପିଲାମାନେ ଆମେ ଦେଖିଥିଲେ, ଆଗରୁ ବି ପଢ଼ିଛନ୍ତି ବୈଦେଶିକ ଶବ୍ଦରେ। ତ ସେହି ଶବ୍ଦ ଗୁଡ଼ିକୁ ଆମେ ଯଦି ଲକ୍ଷ୍ୟ କରିବା, ତ ପିଲାମାନେ ଦେଖିବା, ଦେଖ କ'ଣ ହେଉଛି ସେଇଠି ଦେଖିବା। ଯେଉଁ ନୋଟିସ୍, ନୋଟିସ୍ ଶବ୍ଦଟା କେମିତି ଗଠିତ ହେଇଛି ନା ନରେ ହଲନ୍ତ ଓ, ଟରେ ହଲନ୍ତ ଇ ଏବଂ ସରେ ହଲନ୍ତ, ନୋଟିସ୍। ସେହିପରି ବକ୍ସିସ୍, ବରେ ହଲନ୍ତ ଅ, କରେ ହଲନ୍ତ, ସରେ ହଲନ୍ତ ଇ, ତାପରେ ସରେ ହଲନ୍ତ, ବକ୍ସିସ୍। ତ ଏଇ ଶବ୍ଦ ଦୁଇଟା ଇ ପରେ ଦନ୍ତେଶ ରହିଛି। ଆମର କ'ଣ ଆମେ ଦେଖିଥିଲେ ଯେ ପୂର୍ବରୁ ଦେଖିକି ଆଇଲେ ଯେ ଯଦି ଇ ଆମର ଯେଉଁ ସ୍ୱରବର୍ଣ୍ଣ ରହିଲା, ହର୍ଷେଇ ଇ ସ୍ୱରବର୍ଣ୍ଣ ପରେ ଯଦି ଦନ୍ତେଶ ରହିବ କିମ୍ବା ଦୀର୍ଘ ଇ ସ୍ୱରବର୍ଣ୍ଣ ପରେ ଦନ୍ତେଶ ରହିଲେ, ସେଇଟା ସବୁ କ'ଣ ହୁଏ? ଆମର ମୂର୍ଦ୍ଧନ୍ୟ ସରେ ପରିଣତ ହେଇଯାଏ। ବୁଝିଲା? ଓ ସ୍ୱରବର୍ଣ୍ଣ ପର୍ଯ୍ୟନ୍ତ ଯେତିକି ବି ସ୍ୱରବର୍ଣ୍ଣ ରହିଛି ଇ ସ୍ୱରବର୍ଣ୍ଣ ପାଖରୁ, ତ ସେଇ ସ୍ୱରବର୍ଣ୍ଣ ପରେ ଯଦି ଦନ୍ତ୍ୟ ସ ରହେ, ତାହେଲେ ସେଇଟା ପିଲାମାନେ ପରିବର୍ତ୍ତନ ହେଇଯାଏ ମୂର୍ଦ୍ଧନ୍ୟ ସରେ। ଏଇଠି ବି ସେଇଆ ହେବା କଥା ଯେ ଆମର ରହିଛି ହର୍ଷ ଇ ସ୍ୱରବର୍ଣ୍ଣ ପରେ ଦନ୍ତ୍ୟ ସ ରହିଛି, ସେଇଠି ତ ପରିବର୍ତ୍ତନ ହେଇକି ମୂର୍ଦ୍ଧନ୍ୟ ସ ହେଇଯିବା କଥା। କିନ୍ତୁ ଏଗୁଡ଼ିକ ଯେହେତୁ ବୈଦେଶିକ ଶବ୍ଦ ହୋଇଛି, ତ ସେଥିପାଇଁ ଏଇଠି ପିଲାମାନେ କ'ଣ ଷତ୍ୱବିଧି ଲାଗୁ ହୋଇନଥାଏ ବା ଲାଗୁ ହୋଇନାହିଁ, ସେଇଟା ସେ ସ ହିଁ ହେଇକି ରହିଛି। ତ ପିଲାମାନେ, ତମମାନଙ୍କ ପାଇଁ ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ତମମାନଙ୍କ ଏକ୍ଜାମ୍ ପାଇଁ ଯେ ଦେଇଦେଇଥିବ ନୋଟିସ୍ କିମ୍ବା ବକ୍ସିସ୍, ତ ଏଇଠି କହିବ କି ଏଇଟା କାହିଁକି ଦନ୍ତ୍ୟ ସଟା ମୂର୍ଦ୍ଧନ୍ୟ ସରେ ପରିଣତ ହେଲା ନାହିଁ? ତ ତମେମାନେ ପିଲାମାନେ କ'ଣ କହିବ ନା ଦେଖ, ସେ କହିଦେଇଥିବ ଯେ ଏଇଠି ତ ଇ ପରେ ସ ଅଛି, ତାହେଲେ ଏଇଟା କାହିଁକି ମୂର୍ଦ୍ଧନ୍ୟ ସରେ ପରିଣତ ହେଲା ନାହିଁ? ତ ତମେମାନେ ପିଲାମାନେ ଯଦି ଜାଣିଥିବ, ମନେ ରଖିଥିବ, ତ ଇଜିଲି ଲେଖିପାରିବ ଯେ ଏଇଟା ହେଉଛି ବୈଦେଶିକ ଶବ୍ଦ, ତେଣୁକରି ଏଇଟା କ'ଣ ବୈଦେଶିକ ଶବ୍ଦ ହୋଇଥିବାରୁ ଏଠାରେ ଷତ୍ୱବିଧି ଲାଗୁ ହେଲା ନାହିଁ, ସେଥିପାଇଁ ସେ ଦନ୍ତେଶ ହିଁ ଦନ୍ତେଶ ରହିଲା, ତା'ର ପରିବର୍ତ୍ତନ ହେଇକି ମୂର୍ଦ୍ଧନ୍ୟ ସ ହେଲା ନାହିଁ। ଠିକ୍ ଅଛି। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ତମେମାନେ ୟାକୁ ମନେ ରଖିବ। ଦେନ୍ ପିଲାମାନେ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଦେଖ, ପଏଣ୍ଟ ନମ୍ବର 8ରେ ଦେଶଜ ଓ ବୈଦେଶିକ ଶବ୍ଦରେ ଥିବା ସ ଦନ୍ତେଶର ମୂର୍ଦ୍ଧନ୍ୟ ସ ହୁଏ ନାହିଁ। ଯେଉଁ ଦେଶଜ ଶବ୍ଦ ଯେଉଁ ରହିଲା, ଠିକ୍ ଅଛି, ଆଉ ଯେଉଁ ବୈଦେଶିକ ଶବ୍ଦ ଗୁଡ଼ିକ ରହିଲା, ତ ସେଇଥିରେ ପିଲାମାନେ କ'ଣ ହୁଏ ନାହିଁ ନା ଷତ୍ୱବିଧି ଲାଗୁ ହୁଏ ନାହିଁ ବା ଆମର ଦନ୍ତେ ସର ପରିବର୍ତ୍ତନ ହେଇକି ମୂର୍ଦ୍ଧନ୍ୟ ସ ହୁଏ ନାହିଁ। ଯେମିତିକି କିଛି ଏକ୍ଜାମ୍ପଲ୍ ପିଲାମାନେ, ନୋଟିସ୍, ବକ୍ସିସ୍, ପୁଲିସ, ସାଲିସ, ଇସ୍ପାତ ଆଉ ଇସାରା, ହିସାବ, ସ୍କୁଲ, ଏଇସବୁ ଶବ୍ଦ ଗୁଡ଼ିକରେ ଆମର କ'ଣ ଷତ୍ୱବିଧି ଲାଗୁ ହୁଏ ନାହିଁ ଏବଂ ଏଠାରେ ସେଇ ଦନ୍ତେଶକୁ ଦନ୍ତେଶ ହିଁ ରହିଥାଏ, ତାର ପରିବର୍ତ୍ତନ ହୋଇକି ମୂର୍ଦ୍ଧନ୍ୟ ସ ହୁଏ ନାହିଁ। ବୁଝିହେଲା ପିଲାମାନେ? ଇଜିଲି ମନେ ରହିଲା ତ ପିଲାମାନେ? ମୁଁ ଆଶା କରୁଛି ଭିଡ଼ିଓଟି ତୁମମାନେ କ୍ଲିଅରଲି ବୁଝିପାରୁଛ, ତୁମର ଆଉ କୌଣସି ବି ଡାଉଟ୍ ନାହିଁ। ନେକ୍ସଟ ଭିଡ଼ିଓରେ ପିଲାମାନେ ଆମେ ଏଇ ଷତ୍ୱବିଧିର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିନେବା। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ତୁମେମାନେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲରେ ପିଲାମାନେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ପିଲାମାନେ ସବସ୍କ୍ରାଇବ୍ କରିନେବ। Thank you.